ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ଏଇଟା ହେଲା ସାହିତ୍ୟର କାଳାଂଶ 12। ପିଲେ, ସମସ୍ତେ କଣ କରିବା? ପାଠ ପଢିବା ପୂର୍ବରୁ ଗୁରୁବନ୍ଦନା ଦବା। ସମସ୍ତେ ଠିଆ ହେଇଯାଅ, ଗୋଡ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କର, ମୋ ସହିତ ଗୁରୁବନ୍ଦନା ଦିଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ପିଲେ, ଆମେ ଏଥର ସବୁ ଟିକେ ଅଭିନୟ କରିବା। ଟିକେ ତାଳି ମାରିଲ। ଆଚ୍ଛା, ଟିକେ ହସିଲା, ହସିଲା, ଜୋର ଟିକେ ହସିଲା, ଟିକେ କାନ୍ଦିଲା, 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 ଟିକେ ଟିକେ ଖାଇଦେଲା, ଟିକେ ଟିକେ ପାଣି ପିଇଦେଲା, ଟିକେ ଶୋଇପଡ, ଟିକେ ଶୋଇପଡ, ଅଳସ ଦେବା। ଆଚ୍ଛା, ଦି ହାତ ଅଣ୍ଟା ଦେଇକି ଡେଇଁଲ, ନିଜ ଜାଗା ଟିକେ ଦୌଡ଼ିଲ। ଆଚ୍ଛା, ଟିକେ ବସି ପଡିଲ, ଟିକେ ଟିକେ ଠିଆ ହେଲ, ସୁନା ପିଲା। ଆଚ୍ଛା, ଏଥରିକ ଆମେ ସବୁ ଟିକେ ଅଭିନୟ କରି ଗୀତ ବୋଲିବା। ଆଗରୁ ଏଇ ଗୀତ ବୋଲା ହେଇଛି, ଆଜି ଆଉ ଟିକେ ବୋଲିବା। ବୋଲ। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା। ସେଇ ତ ମୋର ମା, ସେଇ ତ ମୋର ମା। ପିଲେ, ଏଇ ଗୀତ ବୋଲିଲେ। ଆପରେ ଆହୁରି ଗୋଟେ ଗୀତ ବୋଲିବା। ଛତା ଟିକେ ମଥା ଟେକି ବୋଲ। ଛତାଟିଏ ମଥା ଟେକି ମତେ ଦିନେ କହିଲା, ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ ଭଲ ହୋଇଲା। ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ପିନ୍ଧୁଥିବ ଏହିପରି ଦିନ ଆଉ ରାତିରେ, ପିନ୍ଧୁଥିବ ଏହିପରି ଦିନ ଆଉ ରାତିରେ। ପିଲେ, ଏଇ ଗୀତଟି ଅଭ୍ୟାସ କଲେ। ଆଜି ଆଉ ଗୋଟେ ଗୀତ ବୋଲିବା, ପୁଣି ଅଭ୍ୟାସ କରିବା। ଟାକ ଡୁମା ଡୁମ ବୋଲିବା। ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ। ମେଘ ଡାକିଲା ଗୋ, ମେଘ ଡାକିଲା ଗୋ, କୁଆଡ଼େ ଥିଲା ଅଜାଡ଼ି ଦେଲା, କୁଆଡ଼େ ଥିଲା ଅଜାଡ଼ି ଦେଲା, ବରଷା ହେଲା ଧୁମ୍, ବରଷା ହେଲା ଧୁମ୍। ଟାକା ଡୁମା ଡୁମ, ଟାକା ଡୁମା ଡୁମ, ଟାକା ଡୁମା ଡୁମ, ଟାକା ଡୁମା ଡୁମ। ରାତି ଅନ୍ଧାର ଗୁମ୍, ରାତି ଅନ୍ଧାର ଗୁମ୍, ଦୀପାବଳିରେ ଫୁଟିଲା ବାଣ, ଦୀପାବଳିରେ ଫୁଟିଲା ବାଣ, ଠାର ଠିକ ଡୁମ୍, ଠାର ଠିକ ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍। ପୋଖରୀ ପାଣି ଟୋମ୍, ପୋଖରୀ ପାଣି ଟୋମ୍, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ଗୁଡୁରୁ ଗୁଡୁରୁ ବୁମ୍, ଗୁଡୁରୁ ଗୁଡୁରୁ ବୁମ୍, ଟାକା ଡୋମା ଡୁମ୍, ଟାକା ଡୋମା ଡୁମ୍, ଟାକା ଡୋମା ଡୁମ୍, ଟାକା ଡୋମା ଡୁମ୍। ପିଲେ, ଏଇ ତ ସବୁ ଟିକେ ବୋଲିଲେ ହେଲା। ଏଥରିକା ସମସ୍ତେ ବସି ପଡ଼। ଆଚ୍ଛା, ବସି ପଡ଼। ତମକୁ ଗୋଟେ ଗପ କହୁଛି। ଆର ଏ ଗପ ମୁଁ ଆଗରୁ କହିଥିଲି ନା କି? ଆଜି ଆଉ ଥରେ କହୁଛି, ଶୁଣ। ପିଲେ, ବଣରେ ସବୁ କିଏ ଥାଆନ୍ତି? ସବୁ ପଶୁ ପକ୍ଷୀ ରୁହନ୍ତି, ହେଲା। ସେଇ ପଶୁ ପକ୍ଷୀ ମାନେ ତାଙ୍କ ଭିତରେ ଗୋଟେ ସଭା କରିବେ ବୋଲି ମନ କଲେ, ହେଲା। ବଣର ରାଜା କିଏ? ସିଂହ, ହେଲା। ଏଇ ଗପଟା ନାଁ କଣ ଥିଲା? ରୂପ ଠାରୁ ଗୁଣ ବଡ। ଗପ ଆଗରୁ ତମକୁ କହିଛି, ଆଜି ଏଥର କହୁଛି, ହେଲା। ତାହେଲେ ବଣର ରାଜା କିଏ ନା ସିଂହ। ତାହେଲେ ବଣରେ ସବୁ କୋଉ କୋଉ ପଶୁ ରୁହନ୍ତି ନା ହାତୀ, ବାଘ, ଭାଲୁ, ବିଲୁଆ, ହରିଣ, ଠେକୁଆ ଏମିତି ସବୁ ରୁହନ୍ତି। ଆଉ କୋଉ କୋଉ ପକ୍ଷୀ ରୁହନ୍ତି ନା କୋଇଲି, ଶୁଆ, ଶାରୀ, ହଳଦୀ ବସନ୍ତ, ମୟୂର ସବୁ ରୁହନ୍ତି। ଏଇ ମାଛରଙ୍ଗା ପକ୍ଷୀ ସବୁ ରୁହନ୍ତି ବଣରେ। ଥରେ କଣ ହେଲା, ସେମାନେ ସଭା କରୁଥିଲେ ନା କାହା ବିରୁଦ୍ଧରେ ନା କୋଇଲି ବିରୁଦ୍ଧରେ। ମାନେ ବିଚାର କରିବେ, ରାଜା ସିଂହ ବିଚାର କରିବେ, ସବୁ ତାଙ୍କରି ତା ବିରୁଦ୍ଧରେ ସବୁ ସଭା କରୁଥିଲେ। କଣ ହେଲା ନା କଣ ହେଲା, ସଭାରେ ଥରେ ବିଲୁଆ କେମିତି ହୁଏ ନା ହୁକେ ହୋ ହୁକେ ହୋ ଏଇ କଥା କହି କହିଲା। ବିଲୁଆ କହିଲା, ମହାରାଜା, ଆଜି ପକ୍ଷୀମାନେ କୋଇଲି ବିରୁଦ୍ଧରେ ଏକ ଅଭିଯୋଗ ଆଣିଛନ୍ତି, ହେଲା। ମାଙ୍କଡ ମୁଁ କହି କହିଲା, ଖାଲି ଅଭିଯୋଗ କରୁଥା, ମଣିଷ ମାନେ ପଛେ ଗଛ ସବୁ କାଟି, କୋଉଠି ରହିବ ସେ କଥା ଚିନ୍ତା ନାହିଁ, ଖାଲି ଅଭିଯୋଗ କଥା। ଆଉ ପକ୍ଷୀ ଆମେ ପଶୁମାନେ କୋଉଠି ରହିବା, ପକ୍ଷୀମାନେ ବସା ବାନ୍ଧି କୋଉଠି ରହିବା? ମାଛରଙ୍ଗା ପକ୍ଷୀ କହିଲା, ମୋ ଦେଖିବାକୁ ଏତେ ସୁନ୍ଦର, କିନ୍ତୁ ଦେଖିବାରେ ମୋର ବେଶୀ ଆଦର ନାହିଁ। ମୋ ନାଁ ମାଛରଙ୍ଗା ପକ୍ଷୀ। ସମସ୍ତେ ଦେଖିଲେ ଓଧ ପାଣିବୁଆ ମାଛ ଖାଉଛନ୍ତି, ମୁଁ କେତେବେଳେ ଗୋଟିଏ ଖାଇଲେ ମୋ ନାଁ କିନ୍ତୁ ରହିଯାଇଛି ମାଛରଙ୍ଗା ପକ୍ଷୀ କହିଲା। ଆଚ୍ଛା, ଏତିକି ବେଳେ କଣ ହେଇଛି ନା କିଏ ହଳଦୀ ବସନ୍ତ। ହଳଦୀ ବସନ୍ତ ଦେଖିକି ହଳଦୀ ରଙ୍ଗ ଭାରି ସୁନ୍ଦର। ସିଏ କହିଲା, ମୁଁ ଦେଖିବାକୁ କେତେ ସୁନ୍ଦର, କିନ୍ତୁ ମାନେ ଭାରି ତା ମନରେ ଭାରି ଗର୍ବ ଥାଏ, ମାନେ ଏତେ ସୁନ୍ଦର ବୋଲି। କହିଲା, ମୁଁ ଏତେ ସୁନ୍ଦର, ଆଉ ପକ୍ଷୀମାନେ ଆହୁରି କେତେ ମଧ୍ୟ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି, କିନ୍ତୁ ମୋତେ କେହି ଏତେ ଆଦର କରୁନାହାନ୍ତି। କୋଇଲିଟା ପୁରା କଳା, ତା ଆଖି ତଳେ ନାଲିର ଗୋଟେ ଅଛି ଚିହ୍ନ, ନାଲି ଦାଗ ଅଛି, ଆଉ ତାକୁ କିନ୍ତୁ ସମସ୍ତେ ଆଦର କରୁଛନ୍ତି। ତାକୁ କବି ମାନେ କିଏ କୋକିଳ, ସୁମଧୁର କଣ୍ଠ, ଏମିତି ସବୁ ତାକୁ ଭାରି ଭଲ ପାଉଛନ୍ତି, ଆଉ ଆମକୁ କେହି ଆଦର କରୁନାହାନ୍ତି। ଏଇ କଥା ଶୁଣି ମହାରାଜା କଣ ଟିକେ ଅନେଇ ଦେଲେ। କାହାକୁ? କୋଇଲି ଅନେଇଦେଲେ। କୋଇଲି କଣ ହେଲା, ତାକୁ କୋଇଲି କେମିତି ହୁଏ? କୁ କୁ, ତାର ଯୋଉ ସୁମଧୁର କଣ୍ଠ, କୁ କୁ କଲେ ସମସ୍ତେ ଧୀରେ ସ୍ଥିରେ ତା କଣ୍ଠ ଶୁଣିଲେ। ଏଇଥିରୁ ତମେ ବୁଝିପାରିଲେ ସମସ୍ତେ। ଦେଖ, ସମସ୍ତେ କହିଲେ ରୂପ ଥିଲେ କଣ ହବ, ଗୁଣ ଥିବା ଦରକାର। ତାହେଲେ କୋଇଲି ସମସ୍ତେ କାହିଁ ଆଦର କରୁଥିଲେ ନା ତା ପାଖରେ ସୁମଧୁର କଣ୍ଠ ଥିଲା, ସେଥିପାଇଁ ତାକୁ ସମସ୍ତେ ଆଦର କରୁଥିଲେ। ଏ କଥା ବୁଝିପାରିଲେ ପକ୍ଷୀମାନେ ସବୁ ନୀରବ ହେଇଗଲେ। ତାହେଲେ ଏଇଥିରୁ ଜାଣିଲ, ରୂପ ଥିଲେ କେତେ କିଛି ନୁହଁ, କିନ୍ତୁ ଗୁଣ ଥିଲେ ସମସ୍ତେ ଆଦର ତମକୁ କରିବେ। ପିଲାମାନେ, ସମସ୍ତେ ଭଲ ଗୁଣ କରିବା, ହେଲା। ପିଲେ, ଏଥର ଟିକେ CW ଖାତା ପେନସିଲ ବାହାର କରା। CW ଖାତା ପେନସିଲ ବାହାର କର। ପିଲେ, CW ଖାତା ବାହାର କଲ? ଦେଖ ପିଲେ, ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା। ଆମେ ସବୁ ଗାଁର ସବୁ ଶିଖିଗଲେ, ସବୁ ଅଭ୍ୟାସ କଲେ, ବହି ଖାତାରେ ଅଭ୍ୟାସ କଲେ। ଆଜି କିନ୍ତୁ ନୂଆ ଅକ୍ଷର ଗୋଟେ ଅଭ୍ୟାସ କଲା। ସେ ନୂଆ ଅକ୍ଷର ନାଁ କଣ ହେଲା? ଠ। କଣ ହେଲା? ଠ। ଏମିତି ଗୋଟେ ଅଭ୍ୟାସ କଲା। ଠ କେମିତି? ଏମିତି ଗୋଲ କରିକି ପୁରା ଶୂନ ନାହିଁ, କେମିତି ଅଭ୍ୟାସ କଲା। ତା ପାଖରେ ଆଉ ଗୋଟେ ଏମିତି ଠ ଲେଖା, ଡାକି ପୁରା ଗୋଲ କରିକି ଠ।
ଆଉ ଗୋଟେ ଲେଖ ଠ। ଆଉ ଗୋଟେ ଲେଖ ଠ। ଏମିତି ଡାକି ଲେଖା ଠ। ଠ ଲେଖ। ଆଉ ଗୋଟେ ଲେଖ ଠ। ତା ପାଖରେ ଲେଖ ଠ। ଠ ଲେଖ। ସେ ଧାଡ଼ିଟା ଲେଖିଦିଅ। ଠ ଠ ଲେଖିଲ। ଆଉ ଗୋଟେ ଲେଖ ଠ। ଠ ଠ ଠ ଲେଖିଦେଲ ଗାଡ଼ି। ଆଉ ଗୋଟେ ଲେଖିବା ଠ ଠ ଠ ଠ ଠ ଲେଖ। ଆଉ ଗୋଟେ ଲେଖିବା ଠ। ଠ ଲେଖ ଠ। ସିଡବ୍ଲ୍ୟୁ ଖାତାରେ ଫୁଲ କରି ଠ ଠ ଟାକି ସୁନ୍ଦର ସୁନ୍ଦର କରି ପୁରା ଫୁଲ କରିଦିଅ ସେ ଫାଳଟା। ଫୁଲ କରିଦେଲ। ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ସି ଡବ୍ଲ୍ୟୁ ଖାତାରେ ଛଅ ଅକ୍ଷର, ଠ ଅକ୍ଷର, ଠ ଅକ୍ଷର ଗୋଟେ ଫାଳ ଅଭ୍ୟାସ କଲ। ଏ ଡବ୍ଲ୍ୟୁ ଖାତାରେ ମୁଁ ଗୋଟେ ଠ ଲେଖିଦେଇଛି, ମାମା ଏମିତି ଗୋଟେ ଠ ଲେଖିଦେବେ। ତମେ ଡାକି ଡାକିକା ଠ ଠ ଡାକି ଡାକିକା ସେଇ ଏଚ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ପୁରା ଫୁଲ କରିଦବ, ହେଲା। ତାପରେ ଦେଖ, ବହିରେ ପାଠି ଦିଆଯାଉଛି, ସାହିତ୍ୟ ବହିରେ। ସାହିତ୍ୟ ବହିର ପୃଷ୍ଠା 8। ତାହେଲେ ସାହିତ୍ୟ ବହିର ପୃଷ୍ଠା 8 ମାଙ୍କ ପାଖରେ ଅଭ୍ୟାସ କରିବା, ହେଲା। ଅଭ୍ୟାସ କରିବ ସାହିତ୍ୟ ବହିର। ଦେଖ ପୃଷ୍ଠା ଏଇଠି ଦେଖ। ଦେଖ, ଏଇ ଯୋଉ ଚାରିଟା ଘର ଦେଇଛି ଏଠି, ଯୋଉଭଳିଆ ଦେଇଛି ଏଇଠି ଘର ଦେଖ, ଏଇଠି ଏଇଟା ଏଇଠି ଲେଖିବ, ଏଇ ଘରଟା ଏଠି ଲେଖିବ, ତା ପାଖରେ ଏଠି ଏଇ ଠ ଅକ୍ଷରଟା ଏଇଠି ଲେଖିବ। ତାପରେ ଦେଖ, ଏଇ ଯୋଉ ନାଲିରେ ଏଇ ଯୋଉ ଦେଇଛି ଦୁଇ ଧାଡି ମଡା ଦେଇଛି, ଏଇ ଠ ଆକୁ ପେନସିଲରେ ମଡେଇକି ଠ ଠ ଡାକି ଡାକିକା ମଡେଇବ, ହେଲା। ତାପରେ ଏଇଠି ଦେଖ ଦେଇଛି ଏକ ନମ୍ବର, ଏକ ନମ୍ବର ଦୁଇ ଧାଡି ଦେଇଛି, ଏଇ ଖାଲି ଘର ଦେଇଛି, ଏଥିରେ ଦୁଇ ଧାଡି ଦେଖ, ଠ ଠ ଡାକି ଡାକିକା ଅକ୍ଷର ଲେଖିବ। ଦୁଇ ନମ୍ବର ଦେଖ କରିବ, ଠ ଥିବା ପଦଟି ଗୋଲ ବୁଲାଅ। ଦେଖ କେତେ ଦେଇଛି, ଠକ ଓଠ ଦେଇଛି। ଯୋଉଠି ଠ ଥିବ, ଦେଖ ଏଠି ଓଠ ଲଗାଇଛି, ଗୋଲ ବୁଲୁଛି ଯେମିତି, ସେଇଭଳିଆ ଯୋଉଠି ଠ ଥିବ ସେଇ ପଦ ପୁରା ପଦଟାରେ ଏମିତି ଗୋଲ ବୁଲେଇବ ପେନସିଲରେ, ହେଲା। ତିନି ନମ୍ବର ଦେଇଛି କାହାକୁ କିଏ ଗାର ଟାଣିବ। ଆଚ୍ଛା, ଏଠି ଦେଇଛି ଓଠ କଠଉ ଗଠନ, ହେଲା। ଏଟା ମାମାଙ୍କ ପାଖରେ ବେଶୀ କରିବ। ଏଠି ଓଠ ଚିହ୍ନ ଦେଇଛି, ସେଇ ଓଠ ପାଖରେ ଏମିତି ଗାର ଟାଣିବ। କଠଉ, କଠଉ ପାଖରେ ପଠନ ଏଠି ପଢୁଛନ୍ତି, ଏଇଠି ଏମିତି ଗାର ଟାଣିବ, ହେଲା।
ସବୁ ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ଯାକ କରିବା। ଆଉ ଏଠି ଏଇଟା ମଡେଇବ, ହେଲା? ଠ ଅକ୍ଷର ଏମିତି ସୁନ୍ଦର ଭାବରେ ଏସ୍ ଖାତାରେ ପୁରା ଅଭ୍ୟାସ କରିବ। ଆଉ ପୃଷ୍ଠା 8 ମାନଙ୍କରେ ସୁନ୍ଦର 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 କରିକି ପୁରା ସବୁ ଲେଖିବ, ହେଲା? ଯୋଉ ଠ ଅକ୍ଷର ସୁନ୍ଦର ସୁନ୍ଦର ଲେଖିବ। ଆଉ ଦେଖ, ମୁଁ ଯୋଉ ସବୁ ଗପ ତମକୁ ସବୁ କ୍ଲାସରେ ଅଭ୍ୟାସ କରଉଛି, ସେ ଗପ ଗୁଡ଼ିକ ସବୁ ମନେ ରଖିବ, ଗୀତ ଗୁଡ଼ିକ ଅଭିନୟ କରି ସବୁ ମନେ ରଖିବ, ହେଲା? ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।